ହତ୍ୟା ଫାଇଲ୍ ପୁଣି ଖୋଲିଲା। ନବ ଦାସ ହତ୍ୟା ଘଟଣାରେ ପୁଣି ଥରେ ତଦନ୍ତ କରାଯିବ। ଗୃହରେ ଆଇନ ମନ୍ତ୍ରୀ ଏଭଳି ଏକ ବଡ଼ ସୂଚନା ଦେଇଛନ୍ତି ଏବଂ ନବ ଦାସ ହତ୍ୟାକାଣ୍ଡରେ ପରିବାର ଲୋକଙ୍କୁ ନ୍ୟାୟ ଦେଇପାରିନଥିଲେ ପୂର୍ବ ସରକାର, ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ପ୍ରତିକ୍ରିୟା ଦେଇଛନ୍ତି। ତଦନ୍ତରେ ପରିବାର ଲୋକେ ସନ୍ତୁଷ୍ଟ ନଥିଲେ, ତଦନ୍ତ ବାଟବଣା କରିଥିଲେ ପୂର୍ବ ସରକାର, ତଦନ୍ତର ଅନେକ ଦିଗ ବନ୍ଦ ଥିଲା, ଯେଉଁଠି ଯେଉଁଠି ଲିଙ୍କ ଅଛି ତାହା ଖୋଲିବ। ଆସନ୍ତୁ ଶୁଣିବା ବିସ୍ତୃତ ଭାବରେ କ'ଣ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ନିଷ୍ପତ୍ତି ହେଇଥିଲା ଏ ଇନଭେଷ୍ଟିଗେସନ ଯେଉଁ ଗୋଟେ ବାଟବଣା କରିଲା ଭଳିଆ ଗତ ସରକାରରେ କରେଇଥିଲେ, ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଇନଭେଷ୍ଟିଗେସନ, ଯେଉଁଥିରେ କି ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରିକି ହତ୍ୟା କରାଗଲା ପରେ ବି ସେ ଇନଭେଷ୍ଟିଗେସନର ଅନେକ ଦିଗକୁ ବନ୍ଦ କରେଇକି ରଖାଯାଇଥିଲା। ସେ କଥାକୁ ଆଖି ଆଗରେ ରଖିକି ଯାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି ସମସ୍ତ କଥା ନିଶ୍ଚିତ ଭାବରେ ଓପନ ହେବ ବୋଲି ଆମର ଆଶା ଅଛି। ଏବଂ ସେଇ ଘଟଣାକୁ ଆଖି ଆଗରେ ରଖିକି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ତାଙ୍କ ପରିବାରର ଲୋକ ସମୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ସେମାନେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ତାଙ୍କର ଯେଉଁ ସନ୍ଦେହ ଅଛି, ତାଙ୍କର ଯାହା ଯାହା କଥା ଅଛି, ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ ଆଗକୁ ଚାଲିବ। ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସିଓର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ, ଇଏ ବିଶ୍ୱାସ ସରକାରଙ୍କ ତରଫରୁ ଆମେ ଦେଉଛୁ।
ବିକ୍ରମ ମହାପାତ୍ର ଆମ ଝାରସୁଗୁଡ଼ା ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିକ୍ରମ, ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ଏ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ନବ ଦାସ ହତ୍ୟାକାଣ୍ଡକୁ ନେଇକରି ଯେଉଁ ତଦନ୍ତ ସିଏ ପୁଣି ଆଗକୁ ବଢ଼ିବ ଏବଂ ଯେଉଁ ଯେଉଁ ଦିଗକୁ ନେଇକି ତଦନ୍ତ ବାଟବଣା ହୋଇଥିଲା, ଯେଉଁ ଯେଉଁ ଦିଗକୁ ନେଇକି ତଦନ୍ତ ହୋଇପାରିନାହିଁ, ସେସବୁ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିବ। ଅର୍ଥାତ୍ ସିବିଆଇ ନୁହେଁ, କ୍ରାଇମବ୍ରାଞ୍ଚ ହିଁ ବର୍ତ୍ତମାନ ତଦନ୍ତକୁ ପୁଣି ଥରେ ଆଗକୁ ନେବ ଏବଂ ଆଉ କିଛି କିଛି ଅନାଲୋଚିତ ଦିଗ ସେସବୁ ସାମ୍ନାକୁ ଆସିବ କ୍ରାଇମବ୍ରାଞ୍ଚ ତଦନ୍ତରେ।
ହଁ, ଦେଖନ୍ତୁ ଭବାନୀ, ଯଦି କହିବା ବର୍ତ୍ତମାନ ହଉଛି ତଦନ୍ତ ଯେଭଳି ଭାବରେ ମନ୍ତ୍ରୀ ବୟାନ ଦେଇଛନ୍ତି ଯେ ତଦନ୍ତ ଆଉ ଥରେ ଆରମ୍ଭ ହେଇଛି, ଅର୍ଥାତ୍ ରିଇନଭେଷ୍ଟିଗେସନ ପ୍ରୋସେସ ଯୋଉଟା କି ରହୁଥିଲା ତାକୁ ଆରମ୍ଭ କରାଯାଇଛି। ଅର୍ଥାତ୍ ଯଦି ଆପଣ ଭବାନୀ ଯଦି ଆପଣ ଦେଖିବେ 2 ମାସ ତଳର ଘଟଣା, ଅର୍ଥାତ୍ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ହଠାତ୍ କିନା ଯେତେବେଳେ ଦୀପାଳି ଦାସ ଏବଂ ବିଶାଳ ଦାସ ଆସିକି ଯେତେବେଳେ ତାଙ୍କର ବୟାନ ଦେଇଥିଲେ ଯେ ସେମାନେ ତଦନ୍ତରେ କୋଉଠି ନା କୋଉଠି ସନ୍ତୁଷ୍ଟ ନାହାନ୍ତି ଏବଂ ଯେହେତୁ ବିରୋଧୀ ଭାରତୀୟ ଜନତା ପାର୍ଟି ଯେତେବେଳେ ସେତେବେଳେ ଥିଲା, ତ ତାକୁ ହଉଛି ରିଇନଭେଷ୍ଟିଗେସନ କଥା କୁହାଯାଉଥିଲା କିମ୍ବା ସିବିଆଇ ତଦନ୍ତର କଥା କୁହାଯାଉଥିଲା। ତ ତେଣୁ କରି ସେମାନେ ହଉଛି ଆଉ ଥରେ ତଦନ୍ତ ପ୍ରକ୍ରିୟା କରାଯାଉ ବୋଲିକିରି ସେମାନେ ବାରମ୍ବାର ଏଇ ନେଇକି ଗଣମାଧ୍ୟମ ସମ୍ମୁଖରେ ଦାବି କରିକି ଆସୁଥିଲେ। ଏବଂ ୟାକୁ ନେଇକି ସରକାରଙ୍କ ପକ୍ଷରୁ ମଧ୍ୟ ଯଦି ଆମେ କହିବା, ସରକାର ମଧ୍ୟ କହୁଥିଲେ ଯେ ଗଣମାଧ୍ୟମ ସମ୍ମୁଖରେ ଦେଲେ ହେଲେ ହେବ ନାହିଁ, ଆପଣ ହଉଛି ଚିଠି ମାଧ୍ୟମରେ ହଉଛି ସରକାରଙ୍କୁ ଜଣେଇବେ ବୋଲିକି। ଏବଂ ଏହାର ପାଲଟା ଜବାବ ମଧ୍ୟ ଦେଇଥିଲେ ଏବଂ ସରକାରଙ୍କୁ ଗତ 11 ତାରିଖ ଦିନ ଏମିତିକି ମେଲ ଏବଂ ହଉଛି ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ମିନତୀ ଦାସ, ଯିଏ ନବ ଦାସଙ୍କ ଯିଏ ରହୁଛନ୍ତି ସ୍ତ୍ରୀ, ସେ ହଉଛି ମେଲ ଏବଂ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ସିଏମଓ କୁ ମଧ୍ୟ ଚିଠି ଲେଖିଥିଲେ। ଏବଂ ଏହାର ହଉଛି ଜବାବରେ ହେଇଥାଇପାରେ ଯଦି ଆମେ ଆଇନ ମନ୍ତ୍ରୀଙ୍କ ବୟାନକୁ ଯଦି ଆମେ ଆଜି ଦେଖିବା, ତ ଏହାର ଜବାବରେ ଆଜି ହଉଛି ଅତିରିକ୍ତ ଏସପି ଯିଏ ରହିଛନ୍ତି, ଅତିରିକ୍ତ ଏସପି ଏବଂ ଜଣେ ଡିଏସପି, ଦି ଜଣିଆ ଟିମ୍ ଆଜି ହଉଛି ନବ ଦାସଙ୍କ ଘର ଯୋଉ ସର୍ବାଲସ୍ଥିତ ରହିଛି ତାଙ୍କ ବାସଗୃହକୁ ଆସିଛି ଏବଂ ତାଙ୍କ ବାସଗୃହରେ ଆଜି ହଉଛି ତଦନ୍ତ ପ୍ରକ୍ରିୟା ଗୋଟେ ପ୍ରକାର ହଉଛି ଆରମ୍ଭ କରିଦେଇଛି। ଏବଂ ଯଦି ଆପଣ ଯଦି କହିବେ, ଆଜି ଯଦି ଆମେ ଯଦି କହିବା ଯେ ତାଙ୍କୁ ପାଖାପାଖି 10ଟା ସମୟରୁ ଏଇ ଟିମ୍ଟି ତାଙ୍କ ବାସଗୃହକୁ ଆସିଛି ଏବଂ ପାଖାପାଖି ବର୍ତ୍ତମାନ ହଉଛି 3ଟା ସମୟ ହେଇଗଲାଣି। ଅର୍ଥାତ୍ ଲଗାତାର ଭାବରେ ଯଦି କହିବା 5 ଘଣ୍ଟା ଧରିକି ତାଙ୍କୁ ହଉଛି ପଚରା ଉଚରା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅର୍ଥାତ୍ ହଉଛି କୋଉ ଦିଗକୁ ନେଇକି ପଚରା ଉଚରା କରାଯାଉଛି ତାକୁ ନେଇକି ଯଦି ଆମେ ଯଦି କହିବା, ଯେହେତୁ ପୂର୍ବରୁ ମଧ୍ୟ ରହିଥିଲା, ଯେହେତୁ ଯୋଉଟା ଫେବୃଆରୀ ଲାଷ୍ଟ ୱିକରେ ଯଦି ଆମେ କଥା କହିବା, ଫେବୃଆରୀ ଲାଷ୍ଟ ୱିକରେ ଗୋଟିଏ ହଉଛି ସେମାନଙ୍କୁ ନୋଟିସ ଦେଇଥିଲା କ୍ରାଇମବ୍ରାଞ୍ଚ ଏବଂ ଏ ନୋଟିସରେ ସିଧାସଳଖ ଭାବରେ ସେଠି ଉଲ୍ଲେଖ କରାଯାଇଥିଲା ଯେ ଆପଣଙ୍କୁ କୋଉଠି ଯଦି ଅସୁବିଧା ରହୁଛି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି, ତ ତେଣୁକରି ଆପଣ ହଉଛି କଟକ ସ୍ଥିତ କ୍ରାଇମବ୍ରାଞ୍ଚ ଅଫିସକୁ ଆସନ୍ତୁ ଏବଂ ବୟାନ ମଧ୍ୟ ରେକର୍ଡ କରନ୍ତୁ ବୋଲିକି କହିଥିଲା। ଏବଂ ଏହାର ଜବାବରେ ମଧ୍ୟ ବିଶାଳ ଦାସ ଏବଂ ଦୀପାଳି ଦାସ ମଧ୍ୟ ତାଙ୍କୁ ଚିଠି ଲେଖିଥିଲେ ଏବଂ ସେଥିରେ ସେ ହଉଛି ଯାଇପାରିବେନି, ତାଙ୍କର କିଛି ପାରିବାରିକ ସମସ୍ୟା ରହିଥିଲା, ତେଣୁକରି ଆପଣ ଏଠିକି ଆସନ୍ତୁ ଏବଂ ତାକୁ ନେଇକି ବୟାନ ମଧ୍ୟ ରେକର୍ଡ କରିବେ ବୋଲିକି କୁହାଯାଇଥିଲା। ତ ତେଣୁକରି ବର୍ତ୍ତମାନ ହଉଛି ତାଙ୍କର ହଉଛି ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଏବଂ ଆମକୁ ମଧ୍ୟ ଯାହାକି ଭିତରୁ ମଧ୍ୟ କିଛି ସୋର୍ସ ମଧ୍ୟ ଯାହା ଆସିଛି ଯେ ପାଖାପାଖି 2ରୁ 2.5 ଘଣ୍ଟା ହଉଛି ଦୀପାଳି ଦାସକୁ ଲଗାତାର ଭାବରେ ସେଠି ପଚରା ଉଚରା ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ କରିଛନ୍ତି। ଏବଂ ତାଙ୍କର ଯୋଉ ବାସଗୃହରେ ଥିବା ତାଙ୍କର ଯୋଉ ମୁଖ୍ୟ ଅଫିସ ଯୋଉଟା କୁହାଯାଏ ବାସଗୃହ ମଧ୍ୟରେ, ସେ ଅଫିସରେ ହିଁ ତାଙ୍କୁ ହଉଛି ଲଗାତାର ଭାବରେ ସେଠି ପଚରା ଉଚରା କରାଯାଇଥିବା ନେଇକି ଯାହାକି ଆମକୁ ଭିତରୁ ମଧ୍ୟ ସୋର୍ସରେ ଆସିଛି। ଏବଂ ଅନ୍ୟପଟେ ଯଦି କଥା କହିବା, କିଛି ସମୟ ପୂର୍ବରୁ ହିଁ ବିଶାଳ ଦାସକୁ ପଚରା ଉଚରା ମଧ୍ୟ କରା ଯୋଉ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତ ଗୋଟିଏ ପଟେ ଯଦି କହିବା, ଗୋଟିଏ ପ୍ରକାର ଲଗାତାର ଭାବରେ ପଚରା ଉଚରା ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 5 ଘଣ୍ଟା ହେଇସାରିଲାଣି। ଏଇ 5 ଘଣ୍ଟା ଧରିକି ପଚରା ଉଚରା ମଧ୍ୟ ପ୍ରକ୍ରିୟା ଗୋଟେ ପ୍ରକାର ଜାରି ରହିଛି।
ବିଲକୁଲ ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ସହଯୋଗ କରନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛୁ।